ଏ ଗାଇଡଲାଇନ ନିଶ୍ଚିତ ଭାବରେ ଏ ଯେଉଁ ଆମର ଅଛି ଆଣ୍ଟିରାଗିଙ୍ଗ ଯେଉଁ ଅଛି ଆମର ଟୋଲ୍ ଫ୍ରି ନମ୍ବର ସବୁ ଆଗରୁ ବାହାରିବା ଥିଲା, କିନ୍ତୁ ସରକାର ସବୁ ଜିନିଷରେ ଜାଣି ଶୁଣି ସବୁ ଚପେଇ ଦେଉଥିଲେ। ଆଜି ସେଇଥିପାଇଁ ଏ ଲଢ଼େଇର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି। ସରକାର ଆଜି ଲୋକଲୋଚନକୁ ଆସିଛନ୍ତି। ଅନେକ ଜାଗାରେ ଜନସାଧାରଣମାନେ ସରକାର ଛି ଛି କରିଛନ୍ତି। ଆଜି ସରକାର ବାଧ୍ୟ ହେଇକି ଗୋଟେ ଗାଇଡଲାଇନ ନେଇକି ଆସିଛନ୍ତି। ଦେଖନ୍ତୁ, ଆଜି ଓଡ଼ିଶାରେ ଯେଉଁ ରାଗିଂ ଜିନିଷଟା ପ୍ରତ୍ୟେକ କଲେଜ ପ୍ରତ୍ୟେକ ଜାଗାରେ ଚାଲିଥିଲା। ଏ ରୁଚିକା ମହାନ୍ତି ଯେଉଁ +3 ଛାତ୍ରୀ ବିଜେପି କଲେଜ ଯେତେ ଆତ୍ମହତ୍ୟା କଲେ, ତାକୁ ନେଇକି ନବନିର୍ମାଣ ଯୁବ ଛାତ୍ର ସଂଗଠନ ସେଠି ଡେ ୱାନ୍ରୁ ଯେଉଁ ଅନଶନ ଧାରଣା ଯେଉଁ କଣ୍ଟିନ୍ୟୁ କଲା ପରେ ଆଜି ସରକାରଙ୍କ ପାଖରେ ଭୟଭୀତ ହେଇଛନ୍ତି। ଆଜି ସାରା ଓଡ଼ିଶାର ବିଭିନ୍ନ କଲେଜ ଡିପାର୍ଟମେଣ୍ଟ ଏ ଜିନିଷକୁ ନେଇକି ଆଜି ଯେଉଁ ଜିନିଷ ହେଇଛି, ନିଶ୍ଚିତ ଭାବରେ ଏ ଆନ୍ଦୋଳନର ପ୍ରଭାବରେ ଆଜି ଏ ଜିନିଷ ଗୋଟେ ଗାଇଡଲାଇନ ନେଇକି ଆସିଛନ୍ତି। ମୁଁ ନିବେଦନ କରିବି ଓଡ଼ିଶା ସରକାରଙ୍କୁ, ଆଜି ଏ ଦୃଷ୍ଟି ଏସବୁ ଜିନିଷ ଉପରେ ସେ ଦୃଷ୍ଟି ରଖନ୍ତୁ। ଆଉ ଯେଉଁ ହିସାବରେ ବର୍ତ୍ତମାନ ରୁଚିକା ମହାନ୍ତିର ଯେମିତି ଆଜି ଅନେକ ଜିନିଷ ଅଛି, ଏଇ 10 ଦିନ ଭିତରେ ମଧ୍ୟ ପାରଳାଖେମୁଣ୍ଡି ଗୋଟେ ଝିଅ ଆତ୍ମହତ୍ୟା କରିଦେଇଛି, ଟିଚର ହାରାସମେଣ୍ଟ କରିଛନ୍ତି। ଆପଣ ଶୁଣିଥିବେ ନହରକଣ୍ଟାରେ ସେଠି ମଧ୍ୟ ଶିକ୍ଷକ ତା ଜଣେ ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଆଜ୍ଞା, ଏସବୁ ଜିନିଷ ଯେଉଁ ଚାଲିଛି, ସରକାର ଯେଉଁ ଭାବୁଥିଲେ ଚପେଇ ଦେବା ପାଇଁ, ଯେତେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଧାରଣା କଲା, 19 ତାରିଖ ଓଡ଼ିଶା ବନ୍ଦ କଲା ଏବଂ ଆମେ ୟାକୁ ନେଇକି ବର୍ତ୍ତମାନ ଅକ୍ଟୋବର 14ରେ ଗୋଟେ ମହାଲଢ଼େଇ ହେବା ପାଇଁ ଯାଉଛି, ଯେଉଁଥିରେ ପ୍ରତ୍ୟେକ କଲେଜରେ ଆମେ ଯିବୁ, ମୁଭ୍ କରିବୁ, ଯାତ୍ରା କରିବୁ, କଲେଜ ଛାତ୍ରଛାତ୍ରୀ ସହର ନେଇ ଗାଁ ଯାଏ ସମସ୍ତେ ଆମେ ଆଟାଚମେଣ୍ଟ କରିବୁ। ଆଜି ନିଶ୍ଚିତ ଭାବରେ ଏ ଲଢ଼େଇର ପ୍ରଭାବରେ ଆଜି ସରକାର ଭୟଭୀତ ହେଇକି ଏ ଗାଇଡଲାଇନ ନେଇକି ଆସିଛନ୍ତି।
ଯେ ପ୍ରକୃତରେ ଗାଇଡଲାଇନଟା ଆଗରୁ ବାହାରିବାର ଥିଲା କି?
ଏ ଗାଇଡଲାଇନ ନିଶ୍ଚିତ ଭାବରେ ଏ ଯେଉଁ ଆମର ଅଛି ଆଣ୍ଟିରାଗିଙ୍ଗ ଯେଉଁ ଅଛି ଆମର ଟୋଲ୍ ଫ୍ରି ନମ୍ବର ସବୁ ଆଗରୁ ବାହାରିବା ଥିଲା, କିନ୍ତୁ ସରକାର ସବୁ ଜିନିଷରେ ଜାଣି ଶୁଣି ସବୁ ଚପେଇ ଦେଉଥିଲେ। ଆଜି ସେଇଥିପାଇଁ ଏ ଲଢ଼େଇର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି। ସରକାର ଆଜି ଲୋକଲୋଚନକୁ ଆସିଛନ୍ତି। ଅନେକ ଜାଗାରେ ଜନସାଧାରଣମାନେ ସରକାର ଛି ଛି କରିଛନ୍ତି। ଆଜି ସରକାର ବାଧ୍ୟ ହେଇକି ଗୋଟେ ଗାଇଡଲାଇନ ନେଇକି ଆସିଛନ୍ତି। କିନ୍ତୁ ଖାଲି ଗାଇଡଲାଇନ ଖାଲି କହି ଖାତା ପେନ୍ ଆଣିଲେ ହେବ ନାହିଁ, ତାକୁ ପ୍ରାକ୍ଟିକାଲ ହିସାବରେ କାମ କରିବା ଆବଶ୍ୟକ ଅଛି।
ଯେ ପ୍ରକୃତରେ କ'ଣ କଲେଜରେ ରାଗିଂ ହଉଥିଲା?
ନିଶ୍ଚିନ୍ତ ଆଜ୍ଞା, ଯଦି କଲେଜରେ ରାଗିଂ ନ ହେଉଥାନ୍ତା ତାହେଲେ କ'ଣ ପାଇଁ ଆଜି ଶିକ୍ଷା ବିଭାଗ, ଆଜି କ'ଣ ପାଇଁ ଶିକ୍ଷା ସଚିବ ଆଜି କହୁଛନ୍ତି କି ପିଲା ଯେତେ କଲେଜ ଆଡ଼ମିସନ୍ କରିବେ ଅଣ୍ଡରଟେକିଂ ଲେଖିବେ, ଆମେ ରାଗିଂ କରିବୁନୁ, ରାଗିଂ କଲେ ବାପା ମା ଆସିବେ, ଆମ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ? ଏଇ ଜିନିଷ କ'ଣ ପାଇଁ? ଯଦି ସରକାର ଯେଉଁ ଆଜି ତାଙ୍କ କଥା, ତାଙ୍କର ପ୍ରଶ୍ନ, ତାଙ୍କର ଆନ୍ସର ତାଙ୍କ ପାଖରେ ମିଳିଗଲା, ସରକାର ପୁରା ଏଥିରେ ସତର୍କତା ମାନିଗଲେ କି କଲେଜରେ ରାଗିଂ ହେଉଥିଲା। ସେଇଥିପାଇଁ ଆଜି ଶିକ୍ଷା ସଚିବ ଆଜି ଯେଉଁ ରାଗିଂ ଯେଉଁ ହେଉଥିଲା, ରାଗିଂ ପାଇଁ ଗୋଟେ ଗାଇଡଲାଇନ ନେଇକି ଆସୁଛନ୍ତି କି ରାଗିଂ ବନ୍ଦ ହେବ, ପିଲା ଅଣ୍ଡରଟେକିଂ ଲେଖିବେ। ଇଏ ଏକ ସ୍ୱାଗତ ଯୋଗ୍ୟ ସ୍ୱାଗତ ପଦକ୍ଷେପ ନେଇଛନ୍ତି। କିନ୍ତୁ ଏଇ ଲଢ଼େଇରେ ଆଜି ସରକାର ଆଜି ନିଶ୍ଚିତ ଭାବରେ ଏ ଆନ୍ଦୋଳନ ହାର ମାନିକି ଇଏ ରାଗିଂ ଯେଉଁ ଆଣ୍ଟିରାଗିଙ୍ଗ ସେଲ୍ ବା ଯେଉଁ ଗାଇଡଲାଇନ ନେଇକି ଆସୁଛନ୍ତି, ଏ ଲଢ଼େଇର ପ୍ରଭାବ ନେଇକି ଆସୁଛନ୍ତି।